ଏବେ ଗୁଆ ମଙ୍ଗଳା ଚାଲିଛି ଆମ ଘରେ।
ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ତ ଆଜି ମମିଙ୍କ ଦେହ ତ ସେମିତିକା ମାନେ ଆସ୍ତେ ଆସ୍ତେ ଟିକେ ଇମ୍ପ୍ରୁଭ୍ ହେଉଛି। ଆଉ ତ ଦେଉରଙ୍କ ବାହାଘର, ତ ଦେଉରଙ୍କ ବାହାଘର ପାଇଁ ଆଜି ଗୁଆ ମଙ୍ଗଳା ହେଉଛି। ଆଉ ତ ଏଇଟା ତ ଗୁଆ ମଙ୍ଗଳିବାଟା ମା କି କାକି ମାନେ ଗୁଆ ମଙ୍ଗଳାନ୍ତିନି, ଆଉ କେବଳ ଭାଉଜ ଭଉଣୀମାନେ ଗୁଆ ମଙ୍ଗଳାନ୍ତି। ତ ଭାଉଜ ଆଉ ଭଉଣୀମାନେ ରହିବେ, ତ ସେମାନେ ହିଁ ଗୁଆ ମଙ୍ଗଳିବେ। ସମସ୍ତେ ଆମ ଘରକୁ ଆସିଛନ୍ତି, 5 ଜଣ କି 7 ଜଣ କରିବା କଥା ଇଏ, ତ 5 ଜଣ ଆମ ଘରକୁ ଆଜି ଆସିଛନ୍ତି ଆଉ ଗୁଆ ମଙ୍ଗଳା ହେବ ଏବେ। ତ ଚାଲନ୍ତୁ, ଆମର କେମିତିଆ କ'ଣ ଗୁଆ ମଙ୍ଗଳା ହେଉଛି ଚାଲନ୍ତୁ ଦେଖିବା। ତା ଗାଲରେ ସେଇ କଳାଟା ବଢ଼ିଆ, ତା ଗାଲରେ କଳାଟା ବଢ଼ିଆରେ କଥା ମା ଦେଇଛନ୍ତି। ମୋ ଠାକୁ ଠାକୁ ମାମା ନମ ନାନା ପରା କଟେଇଛନ୍ତି। ନମ ନମ କରିଦିଅ।
ଏବେ 4ଟା ବେଳେ ମମି ହର୍ଲିକ୍ସ ପିଉଛନ୍ତି। କ୍ଷୀରରେ ହର୍ଲିକ୍ସ ଗୋଳେଇକି ଦେଇ ଦଉଛି, ମମି ପିଉଛନ୍ତି।
ଟିକେ ସମୟ କାଢିକି ଖୋଲା ରଖିବ।
ଏବେ ମମିଙ୍କର ମୁଣ୍ଡ କୁଣ୍ଡା ହେବ। ତ ତାଙ୍କର ସିଏ ତେଲ ଲଗାନ୍ତି, ବାଜାଜ ଆଲମଣ୍ଡ ତେଲ। ଆଉ ତାଙ୍କର ଏବେ ଚୁଟି ଗୁଡ଼ାକ ମାନେ ଧୁଆ ତ ହେଇପାରୁନି, ଖାଲି ସେମିତିକା ଟିକେ ତେଲ ଲଗେଇ ଦେଇକି କୁଣ୍ଡେଇ ଦଉଛି, ବେଣୀ ବି ଟିକେ ବାନ୍ଧି ଦଉଛି, କାହିଁକିନା ନଟା ମଟା ହବନି ବେଶୀ। ଆଉ
ମମିଙ୍କ ଚୁଟିରେ ତେଲ ଲଗେଇ ସାରିଲା ପରେ ଏବେ ହାଲକା ହାଲକା କରିକି ପୁରା ଆସ୍ତେ ଆସ୍ତେ ମୁଣ୍ଡ କୁଣ୍ଡେଇ ଦେଉଛି, କାହିଁକିନା ମୁଣ୍ଡରେ ବି ଷ୍ଟିଚ୍ ଅଛି, ତ ସେଥିପାଇଁ ହାଲକା ପୁରା ହାଲକା ସେ ପୁରା ଧୀରେ ଧୀରେ କୁଣ୍ଡଉଛି ମୁଣ୍ଡ।
ଆଉ ମାମୁଁ କହିକି ଯିବ ସେଦିନ, ବୁଝିଲୁ ନା, ସ୍କୁଲକୁ। ସେ ସ୍କୁଲ ଯିବ ତ ପ୍ରବେଶ ଆଣିବ, ତା ନମ୍ବର କେତେ ଆଣିବ, ତା ଘିନିକି ଆଇବ।
ମୁଁ ଟିକେ ମୁଣ୍ଡଟା ତଳକୁ କରିପାରିବ ନା ଏଇଟା ଇଏଟା? ହଁ, ସେଇଟା କରନ୍ତୁ, ହଁ।
ନାଚ ଶିଖିତେ କହିନି ଆମ ଛୁଆକୁ ଆଉ ପିହୁକୁ। ମେହେନ୍ଦି ଦିନ ନାଚିଥାନ୍ତି, କିଏ ନାଚିବ? ଏଇ ପିହୁ ନାଚିବ, ଇଏ ନାଚିବ।
ପଢିକି ସେ ଯାଉଥିଲୁ କାହିଁକି? ନାଚ ଶିଖେଇବ କି ମତେ? ମୁଁ ଶିଖିବ କି ନା?
ଏ ଗୋଗୋ କଥା।
ଆଚ୍ଛା, ଆଉ ଚାଲ ଯା।
ମାମା, ସେ ଜାଣିକି ପଢିଛନ୍ତି ନା ମାମା?
ଜାଣିକି ଯାଉଥିଲା କାହିଁକି? କେତେଥର ମନା କରାଯାଇଛି, ମାନେ ତୁ ହାଲକା ନଉଛି କି?
ମେହେନ୍ଦି କେବେ କି?
ମେହେନ୍ଦି ଅଛି ଆହୁରି ମେ।
ପରୀକ୍ଷା ସରିଯାଇଥିବ ମୋର।
ସେତେବେଳକୁ ସରିଯାଇଥିବ, ମେ 8 ତାରିଖ।
ସବୁ ଛୁଆଙ୍କର ପରୀକ୍ଷା ଚାଲିଛି, ସରିଯାଇଥିବ।
ହେଲା ନା ମମି? ଏଗୁଡ଼ା ଆସୁନାହିଁ ବେଶୀ ତେଲ ଲଗେଇ ହଉନି, ଏଠି ଷ୍ଟିଚଟା ଅଛି ଯେ, ବୁଝିଲ ନା?
ଷ୍ଟିଚଟା କେତେବେଳେ ଜଣା ପଡ଼ିବନି ସେ ରଙ୍ଗ, ସେଟା ଛାଡୁନି ଚୁଟିଟା।
ନା, ଝାଳ ବୋହୁଛନ୍ତି।
ମମିଙ୍କର ବେଣୀ ଦେଖନ୍ତୁ, ମୁଁ କରିଦେଇଛି। ଏଇଠି ଦେଖନ୍ତୁ, ଆମର ଗୁଆ ମଙ୍ଗୁଳିଆ ପାଇଁ ଏଠି କୁଲା ନେଇ ଆସିଛି, ଆଉ ଏଠି କିଛି ଗୁଆ ଅଣା ହେଇଛି। ଏଇଠି ଦୁବ, ବରକୋଳି ପତ୍ର, 7ଟା ପାନ ଆଉ ହଳଦୀ ସବୁ ଏମିତି ଅଣା ହେଇଛି। ଆଉ ନାନୀ ଏଇଠି ଆମର ଗୁଆ କୁଲାରେ ରଖୁଛନ୍ତି। ତ ସବୁତକ ଗୁଆ କୁଲା ଉପରେ ରଖିଦେଇଛନ୍ତି ନାନୀ। ତାପରେ ଦେଖନ୍ତୁ, ଏଇଠି 7ଟା ପାନ କୁଲା ସାମ୍ନାରେ ରଖିଦେଲେ। ତାପରେ ଦୁବ, ବରକୋଳି ପତ୍ର ଆଉ ଫୁଲ ଆଉ ସେଇ ଗୁଆ ଉପରେ ରଖିଦେଲେ। ଆଉ ତାପରେ ଦେଖନ୍ତୁ, ଏଠି ହଳଦୀ ଆଣିକି ହଳଦୀରେ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଭଲକିନା ନାନୀ ଏବେ ଗଳେଇବେ। ଆଉ ଦେଖନ୍ତୁ, ଭଲକିନା ଗଳଉଛନ୍ତି, ପୁରା ଟିକେ ବହଳିଆ ବହଳିଆ କରିକି ଟିକେ ହଳଦୀଟାକୁ ପୁରା ଗଳା ହେଉଛି। ଆଉ ତାପରେ ଦେଖନ୍ତୁ, ଗଳେଇ ଦେଇ ସାରିଲା ପରେ ଆଉ ନାନୀ ଏଇଠି ସେଇ ଗୁଆ ଉପରେ ସବୁ ଦେଇଦେବେ। ଏବେ ଫୁଲ ଟିକେ ଦେଇ ଦେଇକି ଗୁଆ ଉପରେ ଛିଞ୍ଚି ଦେଲେ। ଆଉ ତାପରେ ଏବେ ସେଇ ଯେ ଫୁଲ, ଦୁବ, ବରକୋଳି ପତ୍ର ଆଉ ହଳଦୀ ଆଉ ସବୁ ଟିକେ ଏମିତିକା ଗଳେଇ ଦେଉଛନ୍ତି ଗୁଆ ସହିତ। ତାପରେ ଆମର ସମସ୍ତେ ଆସିଗଲେଣି ଏବେ। ତାପରେ ଏବେ ଆମର ସମସ୍ତେ ଆସିଗଲେଣି। ଏବେ 5 ଜଣ ଆମେ ମିଶିକି ହଳଦୀ ହାତ ହେଇକି ଗୁଆ ଏବେ ମଙ୍ଗୁଳିବା 5 ଜଣ ମିଶିକି। ଆଉ ତ ଏଠି ସମସ୍ତେ ମୋ ଯା ମାନେ ସମସ୍ତେ ଏଠି ଆମର ଯା ସମସ୍ତେ ହେବେ, ସମସ୍ତେ ଆସିଛନ୍ତି। ଆଉ ଚାଲନ୍ତୁ ଏବେ ଦେଖିବା, ଆମ ସମସ୍ତେ ଆସିଗଲେଣି, ଏଠି ସମସ୍ତେ ବସିବା ଆଉ 7 ଜଣ, ସରି, 5 ଜଣ ମିଶିକି ଗୁଆ ମଙ୍ଗୁଳିବା।
ତୁ କିସ କରୁଛୁ ମାମା? କାକାର ଗୁଆ ମଙ୍ଗଳା ହଉଛି ଆଜି। ହଁ, ମନ ଖୁସି। ଇସ୍। ଆମ ଭାଉଜମାନେ ସବୁ ସ୍କୁଟି ଚଢ଼ିକି ଯାଉଛନ୍ତି, ଦେଖନ୍ତୁ। ଆମ ଭାଉଜମାନଙ୍କୁ ଦେଖନ୍ତୁ, ସ୍କୁଟି ଚଢ଼ି ଯାଉଛନ୍ତି ଏବେ। ହଁ, ବାଇ ବାଇ। ଏବେ ଦୁବ ବରକୁଳି ପତ୍ର ଏବେ ଉଜା ହେବ ଗଡ଼ିଆରେ। ଏବେ ଦେଖନ୍ତୁ, ଡାଡି ବାହାରିକି ଯାଉଛନ୍ତି ଆମ ଗାଁରେ ମା ମଙ୍ଗଳାଙ୍କ ପାଖରେ, ରାବାଣୀଙ୍କ ପାଖରେ ଆଉ ମହାଦେବଙ୍କ ପାଖରେ ଗୁଆ ପକେଇକି ଆସିବେ, ଆଉ ଆମ ପୁରୋହିତଙ୍କ ପାଖରେ, ନନାଙ୍କ ପାଖରେ ଗୁଆ ପକେଇକି ନିମନ୍ତ୍ରଣ କରିକି ଆସିବେ। ତ ତାପରେ ଦେଖନ୍ତୁ, ଆମ ପରିମାମା ପିହୁ ତାଙ୍କର ଏଇଠି ଖେଳୁଛନ୍ତି ବଢ଼ିଆ ରକମ। ଆଉ ସନ୍ଧ୍ୟାବେଳେ ଆଜି ଆମର ଦେଖନ୍ତୁ ଆଇସ୍କ୍ରିମ୍ କାହ୍ନା ନେଇକି ଆସିଯାଇଛନ୍ତି, ଆଉ ମମିଙ୍କୁ ଦେଲାକୁ ସେ ଖାଉନାହାନ୍ତି, କହୁଛନ୍ତି ମୋତେ ଖାଲି ବାସୁଛି। କାହ୍ନାର ଫ୍ରିଜରେ ରଖା ହେଇଛି। କେଠି ଗଲେ ଗାଁକୁ? ଡାଡି ତାଙ୍କର ମକା ଖାଉଛନ୍ତି, ଖାଇସାରିଲା ପରେ ଖାଇବେ ଆଇସ୍କ୍ରିମ୍।
ତ ମୁଁ ବି ବସିକି ଏଠି ମମି ଆଉ ଡାଡ଼ିଙ୍କ ପାଖରେ ବସିକି ମୁଁ ବି ଆଇସ୍କ୍ରିମ୍ ଖାଉଛି। ମମି ଆଇସ୍କ୍ରିମ୍ ଖାଉଛନ୍ତି, ଡାଡ଼ି ମକା ଖାଉଛନ୍ତି। ମକା ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇବେ। ତ ପରିମାମା ଆର ରୁମ୍ରେ ବସିକି ଆଇସ୍କ୍ରିମ୍ ଖାଉଛି।
ସେ ଅଜବ ଲୋକ। ନା ନା, ସେ ଖାଇବନି। ସେ ଅଇଁଠା ଖାଇବ। ନା ନା, ଅଇଁଠା ଖାଇବନି, ଅଇଁଠା ଖାଇବନି, ଖାଇବନି ସେ।
ଏ ଟିକିମା।
ଡାକ୍ତାନ୍ତି ସେଟା ଶୁଣିବ ସେ।
ଏ ଟିକିମା।
ଏଟା ହଉଛନ୍ତି ଦେଖନ୍ତୁ।
ନେଇ ଦବ ଟିକେ, ମତେ ଭଲ ଲାଗିବନି ଆଉ।
ଦଉଛି ରୁହ। ଖାଲି ହେଇଯିବ।
ମମିଙ୍କୁ ଆଇସ୍କ୍ରିମ୍ ଦେଇଥିଲି ଖାଇବା ପାଇଁ, ସେ ଟିକେ ଖଣ୍ଡେ ଖାଇ ଦେଇକି କହୁଛନ୍ତି ଛୁଆକୁ ଦେଇଦେ, ଛୁଆ ଖାଇଦେବ। ଛୁଆକୁ ଦେଇ ଦେଇଛନ୍ତି। କେତେ ତାଙ୍କ ସହିତ ରିଜିଲା ହେବ ଖାଇବା ପାଇଁ।
କଣ ବୁଲତେ ଯିବେ? ବୁଲତେ ଯିବେ ରାସ୍ତା ଆଡ଼କୁ? ହଁ, ଧଜୁରା ନେଇଯିବି। ହୁଁ, ଆରେ ନା ଆସ, ଖାଇଦେବୁ।
ମନ ହଉଛି ଯାଇ କାମ ଦାମ କରିବି।
ହୁଁ, ମମିଙ୍କୁ ମନ ହଉଛୁ ଯାଇକିରି କାମ ଆମ କରିବେ। ଦେଖୁଛନ୍ତି ତ ତାଙ୍କ ପରିସ୍ଥିତିଟା ଦେଖୁଛନ୍ତି ତ? ସେଇଥିରେ ଯିବେ ସେ କାମ କରିବା ପାଇଁ। ତାଙ୍କ ମନ ହଉଛି ପୁରା କାମ କରିବା ପାଇଁ। କିସ ଯେ କହିମି।
ହାତ ଗୋଡ଼ ବୁଢ଼ା
ମମି ଘର ମାନେ ସୂର୍ଯ୍ୟ କିରଣ ବାଜୁନାହିଁ ମମିଙ୍କ ଦେହର।
ନା ନା, ସେ କ୍ୟାମେରାରେ ଦେଖାଯାଉଛି।
ନା ନା, ଆପଣ ସଫା ପଡ଼ିଗଲେଣି। ମୁଁ କହୁଥିଲି ନା 4ଟା ବେଳେ ଆଜି।
ନା ନା, ମୋ ଗୋଡ଼ ହାତ ଦେଖୁଛୁ ଏତେ ବୁଢ଼ା ନା।
ମମି ସଫା ପଡ଼ିଗଲେଣି, ମାନେ ଖରା ମୁଟେ ବାଜୁନାହିଁ ତାଙ୍କ ଦେହର। ତାଙ୍କ ଅରିଜିନାଲି କଲରଟା ଫେରି ଆସୁଛୁ। ନା ନା, କ୍ୟାମେରା କଥା ନାହିଁ ଆପଣଙ୍କ।
ଭିଡ଼ିଓ ଦେଖିବି ମୋ ହାତ ଗୋଡ଼, ଭିଡ଼ିଓ ଯେତେବେଳେ ଛାଡ଼ୁଛୁ ଭିଡ଼ିଓ ଦେଖିବି।
ତାଙ୍କର ମାନେ ସୂର୍ଯ୍ୟକିରଣ ଯେହେତୁ ବାଜୁନାହିଁ, ତାଙ୍କ ଅରିଜିନାଲି ମାନେ ଚେହେରାଟା ଯେଟା କଲରଟା ସେଇଟା ଫେରି ଆସୁଛି। ଆଗରୁ ଡେଲି ବାଡ଼ିକି ଯିବେ, ସକାଳୁ ଯିବେ 6ଟା ନା 7ଟା ପାଖାପାଖିରେ ବାଡ଼ିକି ଯିବେ।
ତୋ ହାତ ମତେ ଏକା ନା କଥା କହୁଛୁ, କଥା କହୁଛୁ।
ଡେଲି ସକାଳୁ 7ଟା ବେଳକୁ ବାଡ଼ିକି ପଳେଇବେ, ଆଇଲେକୁ 10ଟା ପାଖାପାଖି ହେଇଯାଏ। ଯେଦିନ ସକାଳୁ ଯାଇନଥିବେ, ଡାହା ଖରାଟାରେ କି 2:30 ଖଣ୍ଡେ ବେଳେ ବାଡ଼ିକି ପଳାନ୍ତି, ଆସିବେ ସନ୍ଧ୍ୟା ପୁରା ପାଖାପାଖି ହେଉଥିବ ଆସିକି ପହଞ୍ଚିବେ। ମାନେ ଦିନ ଖରାଟା ପୁରା ତାଙ୍କ ଦେହରେ ବାଜେ ନା।
ଉଳି ନାହିଁ ତ? ନା ଉଳି ପଡ଼ିଲାନି?
ନା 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 ନା।
ଉଳି ନାହିଁ, ବୟସ ଅନୁସାରେ ଉଳି ନାହିଁ ଯେ।
ନା।
50।
ମମିଙ୍କର ପୁଅ ବାହାଘର ଆଉ ଗୋଟେ ହେଇନାହିଁ ପୁରା, ହେଇସାରୁ ତାପରେ ଯାଇକି ଯାହା ହବ।
ତାର ହେଇନି ଗୋଟେ।
ତ ଆମେ ଆଇସ୍କ୍ରିମ୍ ହେକା ଖାଇସାରିକି ଏଠି ବସିକି ଡାଡ଼ି, ମୁଁ, ମମି ବସିକି ଏଠି ଗପସପ ହେଲୁ। ତ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।